ଯଦି ଶୁଭମକୁ ମୋ ଜୀବନ ସାଥୀ କରି ପଠେଇବାର ଥିଲା, ତାହେଲେ ଈଶାନକୁ କ'ଣ ପାଇଁ ମୋ ପାଖକୁ ଆଣିଲ? କାହିଁକି ତାଙ୍କୁ ଆମ ଘର ଯାଏଁ ପଠେଇଦେଲ? ତାଙ୍କ ପ୍ରତି ମୋ ମନରେ ଏତେ ଚିନ୍ତା, ଏତେ ଦୁର୍ବଳତା, ଏତେ ବିଚଳିତ ଭାବନା, ଏତେ ଆକର୍ଷଣ କାହିଁକି ସୃଷ୍ଟି କଲ ବାବା? କାହିଁକି ସୃଷ୍ଟି କଲ? ମୋତେ ଏମିତି ଦ୍ୱନ୍ଦ୍ୱରେ ପକେଇ ତମେ କ'ଣ ଠିକ୍ କଲ ବାବା? ମୁଁ ଶୁଭମକୁ କଥା ଦେଇ ସାରିଲିଣି। ସେ ଜଣେ ବହୁତ ଭଲ ମଣିଷ। ମୁଁ ତାଙ୍କ ସହିତ ଅନ୍ୟାୟ କରିବାକୁ ଚାହୁଁନି। କିନ୍ତୁ ଈଶାନ ଯେବେ ମୋ ସାମ୍ନାକୁ ଆସୁଛନ୍ତି, ସେତେବେଳେ ମୁଁ ଶୁଭମକୁ ଦେଇଥିବା କଥା ଭୁଲି ଯାଉଛି।
ହଁ, ମୁଁ ଶିବାନୀକୁ ଭଲ ପାଏ।
ମୁଁ ମୋ ମୁହଁରେ ଦେଇଥିବା ଜବାବ ଆଉ ମୋ ମନ ଭିତରେ ସୃଷ୍ଟି ହେଉଥିବା ଭାବନା ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ବାବା। ଏବେ ତମେ କୁହ ବାବା, ମୁଁ କ'ଣ କରିବି? କ'ଣ କରିବି ମୁଁ?
ମା, ଏଥର ଆଳତି ଆରମ୍ଭ କରିବା। ତୁମେ ସ୍ତୁତି ଗା।
ଆଗକୁ ଯାଇକି ଏ ବନ୍ଧନ ଆହୁରି ମଜବୁତ ହେବା ପାଇଁ ଯାଉଛି। ବିହାନ ସହିତ ତମ ସମ୍ପର୍କ ବହୁତ ଘନିଷ୍ଠ ହେଇସାରିଲାଣି। କ'ଣ ତମ ସହିତ ବି ମୋ ସମ୍ପର୍କ ସେମିତି ଘନିଷ୍ଠ ହେଇପାରିବ? କଥା ହେଲା, ମୁଁ ଆଉ ଦାଦୁ ଆପଣ ବନେଇଥିବା ପୁରୀ ତରକାରୀ ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଆପଣ ବହୁତ ସ୍ୱାଦିଷ୍ଟ ରୋଷେଇ ଜାଣିଛନ୍ତି। ବାସ୍, ଏଇ କଥା ମୋର ଆପଣଙ୍କୁ କହିବାର ଥିଲା।
ଆରେ ବାବା, ଉପରକୁ ଆସ।
କୁହ ଈଶାନ ଭାଇ, ତମେ ମୋ ଦିଦିକୁ ଭଲ ପାଅ ନା?
ହଁ, ମୁଁ ଶିବାନୀକୁ ଭଲ ପାଏ। ଆଉ ତାଙ୍କୁ ଆଉ କାହା ହାତ ଧରି ବାହା ହେଇଯିବାର ଦୃଶ୍ୟ ମୁଁ କେବେ ବି ଦେଖିପାରିବିନି। ମୋତେ ବହୁତ କଷ୍ଟ ହେବ ବିହାନ, ମୁଁ ଅଣନିଶ୍ୱାସୀ ହେଇକି ମରିଯିବି।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे सदा वसन्तं हृदयारविन्दे भवं भवानी सहितं नमामि। भवं भवानी सहितं नमामि।
ମୁଁ ରହେ
ନ ରହେ, ତୁ ଥିବୁ ମୋ ଭିତରେ। ମୁଁ ରହେ କି ନ ରହେ, ତୁ ଥିବୁ ମୋ ଭିତରେ। ମୁଁ ଯଦି କେବେ ହଜିଯାଏ କୋଉ ଭିଡ଼ରେ, ମୋ ପ୍ରେମ ଥିବ ତୋ ସାଥିରେ, ତୋ ସାଥିରେ।